ମା ସହିତ ମୁହଁ ଲୁଚାଇ ବସିଥିବା ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ସେହି ଝିଅ ଯିଏ କହିଥିଲା କି ମୋତେ 5 ଜଣ ଦୁଷ୍କର୍ମ କରିଛନ୍ତି। ଇଏ ହେଉଛି ସେହି ଝିଅ ଯିଏ କହିଥିଲା କି ମାରୁତି କାର୍ ଭିତରେ ମୋତେ ଗ୍ୟାଙ୍ଗ ରେପ୍ କରିଛନ୍ତି। ଆଉ ଇଏ ହେଉଛି ସେହି ଝିଅ ଯିଏ କହିଥିଲା କି ମୋତେ ବାଙ୍ଗିରିପୋଷିରୁ ଉଦଳା ଆଣି ମୋର ଇଜ୍ଜତ ନେଇଛନ୍ତି। ଦର୍ଶକ ବନ୍ଧୁ, ଏହି ମା ଏବଂ ଝିଅ ଦୁଇ ଜଣ ମିଶି ଶେଷରେ ନିଜ ଇଜ୍ଜତକୁ ମଧ୍ୟ ନିଲାମ କରିଦେଲେ। ଦୁଇ ଜଣ ମିଶି ଏହି ବଢ଼ିଲା ଝିଅର ଇଜ୍ଜତଟିକୁ ଗାଁ ଲୋକଙ୍କ ଆଗରେ ତଳେ ପକାଇଦେଲେ। ହଁ ଆଜ୍ଞା, କଥାରେ ଅଛି ଝିଅର ସବୁଠୁ ବଡ଼ ଅଳଙ୍କାର ହେଉଛି ତାର ଚରିତ୍ର। କିନ୍ତୁ ଆଜି ଏହି ଝିଅ ନିଜ ଚରିତ୍ରକୁ ନିଜେ ନିଲାମ କରିଦେଇଛି ଆଉ ନିଜ ଚରିତ୍ରକୁ ନିଜେ ଲୋକଙ୍କ ଆଗରେ ତଳେ ପକାଇ ଦେଇଛି। ହଁ ଆଜ୍ଞା, କେଉଁ ଝିଅ ବା ଏମିତି କରିବ? କେଉଁ ଝିଅ ବା ମିଛରେ ନିଜ ଇଜ୍ଜତକୁ କିଏ ଲୁଟି ନେଇଛି ବୋଲି ମିଛ ଅଭିଯୋଗ କରିବ? କିନ୍ତୁ ଏହି ଝିଅ ଆଜି ସେମିତି କରିଦେଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଉଦଳା ଅଞ୍ଚଳର ମିଛ ଅଭିଯୋଗ ହେଇଥିବା ଗଣଦୁଷ୍କର୍ମ ମାମଲା କଥା, ଯେଉଁଠି ମା ଏବଂ ଝିଅ ଏମିତି ଯୋଜନା କରିଥିଲେ। ଶେଷରେ ଝିଅ ମୁହଁରେ ଓଢ଼ଣୀ ଗୁଡ଼ାଇ ହେଇ ଥାନାକୁ ଆସିଥିଲା ଏବଂ ପୋଲିସ ଆଗରେ ତାକୁ ଗଣଦୁଷ୍କର୍ମ କରାଯାଇଛି କହି ମିଛ ଗପ ଶୁଣେଇଥିଲା। ପ୍ରଥମେ ଝିଅ କହିଥିଲା କି ମୋତେ ଚାକିରି କରିବା ପାଇଁ ଡାକି ଦୁଇ ଜଣ ଯୁବକ କାରରେ ବସାଇଥିଲେ। ଡ୍ରାଇଭରକୁ ମିଶାଇ ତିନି ଜଣ ଯୁବକ ଥିଲେ। ମଝି ରାସ୍ତାରେ ଆଉ ତିନି ଜଣ ଯୁବକ ଉଠିଥିଲେ। ପରେ ରାତାରାତି 80 କିଲୋମିଟର ଗାଡ଼ିକୁ ନିଆଯାଇଥିଲା। ବାଙ୍ଗିରିପୋଷିରୁ ଉଦଳା ଅଞ୍ଚଳକୁ ଅଣାଯାଇଥିଲା। ରାସ୍ତା କଡ଼ରେ ମାରୁତି ଗାଡ଼ିକୁ ରଖାଯାଇ ସେ କାର୍ ଭିତରେ କୁଆଡ଼େ ଝିଅକୁ ଜଣକ ପରେ ଜଣେ ଦୁଷ୍କର୍ମ କରିବାରେ ଲାଗିଥିଲେ। ପରେ ଝିଅ ଯେତେବେଳେ ଚିତ୍କାର କରିଥିଲା, ଝିଅକୁ ଗାଡ଼ିରୁ ବାହାରକୁ ଠେଲି ଦେଇଥିଲେ ଏବଂ ସମସ୍ତେ ଚମ୍ପଟ ମାରିଥିଲେ। ଝିଅ ଏମିତି କହୁଛି, ପୋଲିସ କାହିଁକି ବା ତଦନ୍ତ କରିବନି? ଏତେ ବଡ଼ ଘଟଣା ହୋଇଯାଇଥିଲା, ପୋଲିସକୁ ଯେମିତି ଚ୍ୟାଲେଞ୍ଜ ହୋଇଯାଇଥିଲା। ସେଥିପାଇଁ ପୋଲିସ ଏତେ ବଡ଼ ଘଟଣାର ତଦନ୍ତ କରିବାକୁ ଯାଇ ପ୍ରଥମେ ଝିଅର ବୟାନ ରେକର୍ଡ କରିଥିଲା, ଝିଅ ହାତରୁ ଲିଖିତ ଅଭିଯୋଗ ପତ୍ରକୁ ଗ୍ରହଣ କରିଥିଲା, ପରେ ତଦନ୍ତ ଆରମ୍ଭ କରିଥିଲା। ଯାହାଫଳରେ ଏ ଘଟଣାରେ ଯେତେବେଳେ ଦୁଇ ଜଣ ଯୁବକଙ୍କୁ ଥାନାରେ ଆଣି ଅଟକ ରଖାଯାଇଥିଲା, ପୋଲିସ ଅଧିକ ପଚରାଉଚରା କରିଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ଏ ଝିଅ ଯାହା କହିଥିଲା ସବୁ ମିଛ କହିଥିଲା। ଝିଅ ତାର ଧରମ ମାମୁକୁ ଯେଉଁମାନେ ଜେଲ୍ ପଠାଇଛନ୍ତି ସେହିମାନଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଥିଲା ଆଉ ସେହିମାନେ ହିଁ ମୋତେ ଦୁଷ୍କର୍ମ କରିଛନ୍ତି କହି ଝିଅ ଲିଖିତ ଅଭିଯୋଗ କରି ପୋଲିସକୁ ମିଛ କହିଥିଲା। ପରେ ଦର୍ଶକ ବନ୍ଧୁ, ଝିଅର ସବୁ ମିଛ ଏବେ ପଦାରେ ପଡ଼ିଗଲା। କିନ୍ତୁ ତାକୁ ନେଇ ଉଦଳା ଥାନାରେ ଯେତେବେଳେ ମହିଳା କମିଶନର ଆସି ପହଞ୍ଚିଥିଲେ, ଘଟଣାକୁ ପଚରାପଚରି କରିଥିଲେ, ସେତିକିବେଳେ ମହିଳା କମିଶନ ମଧ୍ୟ ସେଇ ମା ଏବଂ ଝିଅଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି ସେ ନିଜେ ପ୍ରତିକ୍ରିୟା ଦେଇଛନ୍ତି। ଦେଖିବାକୁ ବାକି ରହିଲା, ଏତେ ବଡ଼ ଗଣଦୁଷ୍କର୍ମ ମାମଲାର ମିଛ କହୁଥିବା ମା ଝିଅଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି।
ପରିପ୍ରେକ୍ଷୀରେ ଯେହେତୁ ମୁଁ ଆସିଲା ବେଳେ ମନ ଭିତରେ ଥିଲା, ପ୍ରଥମେ ସେ ଯିଏ ଗଣଧର୍ଷଣକାରୀ ଯିଏ, ମୁଁ ଥାନାରେ ଆଗେ ଆସି ଦେଖା କରି ବୁଝିବା ପାଇଁ ମୋର ମନ ଭିତରେ ଥିଲା। କିନ୍ତୁ ଯାହା ଶୁଣିଲି, ଏ କେସ୍ଟି ଭୁଲ ତଥ୍ୟ ପ୍ରମାଣ ହେଇଛି। ମୁଁ ଆମ ମହିଳା କମିଶନ ମଧ୍ୟ ଆମେ ଏସ୍ପିଙ୍କୁ ମାଗି ଦେଇଥିଲୁ, ସେମାନେ ପଠାଇଦେବେ। ଏଇଟା ଭୁଲ, ମିଥ୍ୟା ପୁରା। ତାଙ୍କ ପାଇଁ ଦଣ୍ଡ ଅଛି ନିଶ୍ଚୟ। ଦଣ୍ଡ ତ ଦଣ୍ଡଭୁକ୍ତ ହେଇଥିବେ, ତାଙ୍କୁ ଦଣ୍ଡ ଦିଆଯିବ। ଆଉ ତାଙ୍କୁ କ'ଣ ଛାଡ଼ି ଦିଆଯିବ କି? ଜଣେ ଝିଅକୁ ସଜେଇ ଦେଇକି ରେପ୍ କହିକି ଯଦି ସେ ପ୍ରଲୋଭନ ଦେଖେଇକି ସମାଜରେ ଚାଲିବ, ସେ ଲୋକଙ୍କୁ କ'ଣ ଦଣ୍ଡ ଦିଆଯିବନି? ଦଣ୍ଡ ନିଶ୍ଚୟ ଦିଆଯିବ। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯଦି ପ୍ରମାଣପତ୍ର ସତ୍ୟ ମିଳିବ, ନିଶ୍ଚୟ ସେ ଦଣ୍ଡ ପାଇବ। ମୟୂରଭଞ୍ଜ ଜିଲ୍ଲାର ଯେଉଁ ଉଦୁଳା ଏନ୍ଏସିର ସଖୀ ସଦନ ଗୃହକୁ ଆସିଥିଲି। ସେଠି ପରିଦର୍ଶନ କରିସାରିଲା ପରେ ପୁଣି ମହିଳା ଡେସ୍କ ଆମର ଉଦୁଳା ଦେଖି ପରିଦର୍ଶନ କଲି। ଯେହେତୁ ଏଠି ଯେଉଁ ଆମର ମ୍ୟାଡ଼ାମ୍ ଅଛନ୍ତି, ନିବେଦିତା ମ୍ୟାଡ଼ାମ୍, ଭଲ ମହିଳାଙ୍କୁ ଭଲ ବ୍ୟବହାର ଦେଖୁଛନ୍ତି, ମହିଳାଙ୍କର ଏଫଆଇଆର୍ ଟିକେ ନେଉଛନ୍ତି। ଯାହା ହଉ, ଦେଖିଲି ଏଠି ଭଲ ପରିବେଶ ଅଛି, ସୁସ୍ଥ ବାତାବରଣରେ ଚାଲିଛି। ସେଠି ମଧ୍ୟ ଶକ୍ତି ସଦନ ଗୃହରେ ଯେଉଁ ସଂସ୍ଥା ଚାଲିଛି, ସେଠି ପିଲାମାନେ ଭଲ ଭାବରେ ଖାଦ୍ୟପେୟ ଠାରୁ ଆରମ୍ଭ କରି ସଫା ସୁତୁରା ସ୍ୱଚ୍ଛତା ଭିତରେ ଅଛନ୍ତି। ତାଙ୍କର ମାନସିକତା କେମିତି ମାନେ ଅଘଟଣ ନ ଘଟୁ, ଯେଉଁ ଲାଇଫ୍ ତାଙ୍କର ତିଆରି ହେବା କଥା ଏଇ ସମୟରେ, ଯେଉଁମାନେ ଅଳ୍ପ ପାଠ ପଢ଼ିଛନ୍ତି, ତାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଗର୍ଭବତୀ ମହିଳା 2 ଜଣ ଅଛନ୍ତି, ତାଙ୍କୁ ମଧ୍ୟ ଅଙ୍ଗନବାଡ଼ି ସେଣ୍ଟରକୁ ନିଆଯାଉଛି। ଯେମିତି ଅଙ୍ଗନବାଡ଼ିରେ ଖାଦ୍ୟ ଦେବା କଥା, ସେମିତି ତାଙ୍କର ପୋଷଣ ଯୋଜନାରେ ଖାଦ୍ୟ ଯୋଗାଇ ଦିଆହେଉଛି। ତା ସହିତ ସେମାନେ ମମତା ଯୋଜନା ଟଙ୍କା।
ଉଦଳା ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.